ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ପିପିଏଫ୍ ସୁକନ୍ୟା ସମୃଦ୍ଧି ଖାତାଧାରୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଭୂତାଣୁ ସଙ୍କଟକୁ ଦୃଷ୍ଟିରେ ରଖି ସର୍ବସାଧାରଣଙ୍କ ଭବିଷ୍ୟତ ନିଧି ଆରଡି ତଥା ସୁକନ୍ୟା ସମୃଦ୍ଧି ଖାତାଧାରୀଙ୍କ ପାଇଁ ବାଧ୍ୟତାମୂଳକ ଜମାର ସୀମା 3 ମାସ ପାଇଁ ଆଗକୁ ବଢ଼ାଇ ଦେଇଛନ୍ତି। ଏବେ ପିଏମ୍ଆରଡି ଓ ସୁକନ୍ୟା ସମୃଦ୍ଧି ଖାତା 2019-20ରେ ବାଧ୍ୟତାମୂଳକ ରାଶି ଜୁନ୍ 30 ଯାଏ ଜମା କରିପାରିବେ। ଏହାଦ୍ୱାରା ଜମାକାରୀଙ୍କର ମଙ୍ଗଳ ହେବ। ପିପିଏଫ୍, ଆରଡି ଓ ସୁକନ୍ୟା ଖାତାଧାରୀଙ୍କୁ ସମୟ ମିଳିବା ସହ ସେମାନଙ୍କର ଚିନ୍ତା ଦୂର ହେବ। ସେଥିପାଇଁ ନିୟମ କୋହଳ କରି ଦିଆଯାଇଛି। ନମ୍ବର 2ରେ 85 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କୁ ଏପ୍ରିଲରେ ଏଲପିଜି ସିଲିଣ୍ଡର ମିଳିବ। କୋଭିଡ-19ର ମୁକାବିଲା ନିମନ୍ତେ ଭାରତ ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ମହାମାରୀ ଯୋଗୁଁ ହୋଇଥିବା ଆର୍ଥିକ ବିପର୍ଯ୍ୟୟ ଅବସ୍ଥାରେ ଗରିବମାନଙ୍କର ଦାରିଦ୍ର୍ୟ ଦୂରୀକରଣ ଉଦ୍ଦେଶ୍ୟରେ ଏହା ଲାଗୁ କରାଯାଇଥିଲା। ଏହି ଯୋଜନା ଅନୁସାରେ ଉଜ୍ଜଳା ହିତାଧିକାରୀଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ଗ୍ୟାସ ଭିତ୍ତିକ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଅଦ୍ୟାବଧି ତୈଳ ବିପଣନ କମ୍ପାନୀଗୁଡ଼ିକୁ 7 କୋଟି 15 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କ ଆକାଉଣ୍ଟକୁ 56,006 ଟଙ୍କା ପଠାଇଛନ୍ତି। ଏହା ଫଳରେ ସେମାନେ ମାଗଣାରେ ସିଲିଣ୍ଡର ପାଇପାରିବେ। ତେବେ ମାସରେ 1 କୋଟି 26 ଲକ୍ଷ ସିଲିଣ୍ଡର ହିତାଧିକାରୀମାନେ ବୁକ୍ କରିଥିଲା ବେଳେ 85 ଲକ୍ଷ ସିଲିଣ୍ଡର ସେମାନଙ୍କୁ ପ୍ରଦାନ କରାଯାଇଛି। ଉଜ୍ଜଳା ଭାରତରେ ଗତ ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ପ୍ରତ୍ୟେକ ଏଲପିଜି ସଂଯୋଗକାରୀ ସୁବିଧା ପାଇପାରିବେ। ନମ୍ବର 3ରେ ମହାମାରୀ ମୁକାବିଲାରେ ଦେଶକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଭାଗ କରିପାରନ୍ତି କେନ୍ଦ୍ର ସରକାର। ଲକଡାଉନ ଅବଧି ବୃଦ୍ଧି ପାଇଁ ବିଭିନ୍ନ ରାଜ୍ୟ ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ କେନ୍ଦ୍ର ସରକାର ଏକ ନୂତନ ବିକଳ୍ପ ଉପରେ ବିଚାର କରୁଥିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଦେଶକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବାଣ୍ଟିବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବାର ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଯେଉଁ ଅଞ୍ଚଳରେ ଭୂତାଣୁ ସଂଖ୍ୟା ଅଧିକ, ସେହି ଅଞ୍ଚଳକୁ ରେଡ୍ ଜୋନ୍ ବୋଲି ଘୋଷଣା କରିପାରନ୍ତି ଓ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ଯେଉଁ ଅଞ୍ଚଳରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବ, ସେ ଅଞ୍ଚଳକୁ କେନ୍ଦ୍ର ସରକାର ଅରେଞ୍ଜ ଜୋନ୍ ଘୋଷଣା କରିବେ। ସେହିପରି ଯେଉଁ ଜୋନ୍ରେ ସୀମିତ ପରିବହନ ସେବା, ଚାଷ କାମ କରିବାକୁ ସରକାର ଅନୁମତି ଦେଇପାରନ୍ତି, ସେହି ଅଞ୍ଚଳକୁ ଆଦୌ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଏହି ଅଞ୍ଚଳକୁ ଗ୍ରୀନ୍ ଜୋନ୍ ରଖାଯିବ। ଗ୍ରୀନ୍ ଜୋନ୍ ଅଞ୍ଚଳରେ କିଛି ଛୋଟ ଉଦ୍ୟୋଗ ଖୋଲିବାକୁ ଅନୁମତି ଦିଆଯିବ, କିନ୍ତୁ କର୍ମଚାରୀକୁ କମ୍ପାନୀରେ ହିଁ ରହିବାକୁ କୁହାଯିବ। ନମ୍ବର 3ରେ ଲକଡାଉନ ଭିତରେ ଭୁବନେଶ୍ୱର ଓ କଟକରେ ଚାଲିବ ଓଲା। ତାଲା ବନ୍ଦ ଭିତରେ ଟ୍ୱିନ୍ ସିଟିରେ ଗାଡ଼ି ଗଡ଼ିବ ଓଲା ଗାଡ଼ି। ଜରୁରୀକାଳୀନ ସେବା ପାଇଁ 100 ଗାଡ଼ିକୁ ଅନୁମତି ହୋଇଛି କମିଶନରେଟ୍ ପୋଲିସ। ଓଲା କେବେଠୁ ଚାଲିବ, ତାହାର କୌଣସି ନିଷ୍ପତ୍ତି ଏଯାଏ ସୂଚନା ମିଳିନି। ତେବେ କେବଳ ଅସୁସ୍ଥ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବାକୁ ଏହି କ୍ୟାବ୍ ଚଳା କରାଯିବ ଏବଂ ଏକ ନିର୍ଦ୍ଦିଷ୍ଟ ରାସ୍ତାରେ ଚଳାଚଳ କରିବାକୁ କୁହାଯିବ। ମିଳିଥିବା ସୂଚନା ଅନୁସାରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ଓ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ନମ୍ବର 4ରେ ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା। ଦିଲ୍ଲୀ ଏନସିଆର ଅଞ୍ଚଳରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ 3.5 ତୀବ୍ରତାର ଭୂମିକମ୍ପ ଦିଲ୍ଲୀ ଏନସିଆର ଅଞ୍ଚଳରେ ଅନୁଭୂତ ହୋଇଛି। ରବିବାର ସନ୍ଧ୍ୟା 6ଟା ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆର ଅଞ୍ଚଳରେ ଉଚ୍ଚ ବିଲ୍ଡିଂ ରହୁଥିବା ଲୋକମାନେ ଭୂମିକମ୍ପର ଅନୁଭବ କରିଥିଲେ। ପୂର୍ବେ ଦିଲ୍ଲୀରେ ମଧ୍ୟ ଭୂମିକମ୍ପ ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା କମ୍ ଥିବାରୁ ବିଶେଷ କ୍ଷତି ହୋଇନାହିଁ। ନମ୍ବର 5ରେ ଶୀଘ୍ର ଲାଗୁ ହେବ ସେଟଅପ୍ ବକ୍ସ ପୋର୍ଟାବିଲିଟି। ଏଣିକି ଆପଣଙ୍କୁ ନୂଆ ସେଟଅପ୍ ବକ୍ସ ବିକ୍ରୟ ନ କରି ଅନ୍ୟ ଏକ ଡିଟିଏଚ୍ କମ୍ପାନୀକୁ ପରିବର୍ତ୍ତନ କରିପାରିବେ। ଏହାକୁ ଖୁବ୍ ଶୀଘ୍ର Telecom Regulatory Authority of India, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସୁପାରିଶ କରି ଜଣାପଡ଼ିଛି। ଏହି ସେଟଅପ୍ ବକ୍ସ ଦ୍ୱାରା ଅଧିକରୁ ଅଧିକ ଡିଟିଏଚ୍ ଅପରେଟର ସଂଯୋଗ କରିପାରିବେ। ଯଦି ଟ୍ରାଇ ଦେଇଥିବା ପରାମର୍ଶ ଲାଗୁ ହୁଏ, ତେବେ ଡିଟିଏଚ୍ କମ୍ପାନୀ ପରିବର୍ତ୍ତନ କରିବାକୁ ଗ୍ରାହକଙ୍କୁ ନୂଆ ସେଟଅପ୍ ବକ୍ସ କିଣିବାକୁ ପଡ଼ିବ ନାହିଁ। ଆହୁରି ମଧ୍ୟ ଆପଣଙ୍କୁ ୟୁଏସବି ପୋର୍ଟ ପରି ଏକ କେବୁଲ କିଣିବାକୁ ପଡ଼ିବ ନାହିଁ। ଟ୍ରାଇ କହିଥିବା ଅନୁଯାୟୀ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଡିଟିଏଚ୍ ନିୟମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନମ୍ବର 6ରେ, ତାଲାବନ୍ଦ ସମୟରେ ଯାଜପୁରରେ ଖୋଲା ରହିବ ବହି ଦୋକାନ ଓ ଗ୍ୟାରେଜ। ଜିଲ୍ଲାପାଳ କହିଛନ୍ତି, ତାଲାବନ୍ଦ ସମୟରେ ଯାଜପୁର ଦୋକାନରେ ବହି ଓ ଗ୍ୟାରେଜ ଖୋଲା ରହିବ। ଜିଲ୍ଲା ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ବହି ଦୋକାନ ଓ ଗ୍ୟାରେଜ ଗୁଡ଼ିକ ସୋମବାରଠାରୁ ଖୋଲା ରହିବ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ରଶ୍ମି ରଞ୍ଜନ ଦାସ କାଲି ଏ ସୂଚନା ଦେଇଥିଲେ। ସେ କହିଛନ୍ତି କି ଶିକ୍ଷାନୁଷ୍ଠାନଗୁଡ଼ିକ ଜୁନ୍ 14 ଯାଏ ବନ୍ଦ ରହିଥିବାରୁ ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। ଅନେକ ଲୋକ, ଅଭିଭାବକ ଓ ବୁଦ୍ଧିଜୀବୀ ବହି ଦୋକାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବହି ଦୋକାନଗୁଡ଼ିକ ସକାଳ 6ଟାରୁ 4 ଘଣ୍ଟା ପାଇଁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିଭଳି ଗ୍ୟାରେଜ ଗୁଡ଼ିକ ସକାଳ 6ଟାରୁ 10ଟା ଯାଏ ମଧ୍ୟ ଖୋଲା ରହିବ। ନମ୍ବର 7ରେ, ବାଲେଶ୍ୱରରେ ପ୍ରସ୍ତୁତ ହେଲା କୋଭିଡ-19 ହସ୍ପିଟାଲ, ଆଜି ଉଦ୍ଘାଟନ। ମହାମାରୀ ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାର କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲ କରାଯିବ। ଆଜି ଏହାର ଉଦ୍ଘାଟନ ହେବ। ମିଳିଥିବା ସୂଚନା ମୁତାବକ, ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ପାଇଁ ପ୍ରଥମ ପର୍ଯ୍ୟାୟରେ ବାମପଦାସ୍ଥିତ ନୋସି ବେଞ୍ଜ ପାର୍କ ଜ୍ୟୋତି ହସ୍ପିଟାଲକୁ ବଛାଯାଇଛି। ଇତିମଧ୍ୟରେ ନୋସିକୁ ଆମ୍ରି ହସ୍ପିଟାଲର ଏକ ଟିମ୍ ବୁଲି ଯାଇଥିଲେ। ହେଲେ ନୋସିର କୋଭିଡ-19 ହସ୍ପିଟାଲ ପାଇଁ ଆବଶ୍ୟକ ଉପଲବ୍ଧ ନଥିବାରୁ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାରକୁ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 8ରେ, ଲକଡାଉନ ପରେ ବଦଳିଯିବ ବିମାନ ଯାତ୍ରା ନିୟମ। ସମ୍ପ୍ରତି ମହାମାରୀ ପାଇଁ ଲାଗୁ କରାଯିବାଥିବା ବିମାନ ଯାତ୍ରା ନିୟମ ଲକଡାଉନ ପରେ ବଦଳିଯିବ। କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ପ୍ରସ୍ତୁତ ହେବ। ନୂଆ ନିୟମ ଅନୁଯାୟୀ ଯାତ୍ରୀଙ୍କୁ ଯାତ୍ରାର 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ସମସ୍ତ ଯାତ୍ରୀଙ୍କୁ ମାସ୍କ, ଗ୍ଲୋଭ୍ସ ପିନ୍ଧି ବିମାନ ବନ୍ଦରକୁ ଯିବାକୁ ହେବ। ଏହା ସହ ଯାତ୍ରୀଙ୍କୁ ନିଜ ସହ 100 ଏମଏଲର ଏକ ସାନିଟାଇଜର ମଧ୍ୟ ନେବାକୁ ହେବ। ବିମାନ ବନ୍ଦରର ପ୍ରବେଶ ପଥରେ ନିର୍ମାଣ ହେବ ଏକ ସାନିଟାଇଜ ଟନେଲ। ବିମାନ ବନ୍ଦରରେ ସବୁ ଯାତ୍ରୀ ଏହି ଟନେଲ ଦେଇ ବିମାନ ବନ୍ଦରକୁ ପ୍ରବେଶ କରିବେ। ବିମାନ ଯାତ୍ରା ସମୟରେ ସାମାଜିକ ଦୂରତ୍ୱ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ବିମାନର ଦୁଇ ଯାତ୍ରୀଙ୍କ ମଧ୍ୟରେ ଏକ ସିଟ୍ ରଖାଯିବ। ନମ୍ବର 9ରେ, ଭାରତରେ 8447 ଆକ୍ରାନ୍ତ, ଗଲାଣି 273ଙ୍କ ଜୀବନ। ମହାମାରୀ କବଳରେ ଆକ୍ରାନ୍ତ ହେଲେଣି 918 ଲୋକ। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8447 ଛୁଇଁଛି। ଅନ୍ୟପକ୍ଷରେ ଏଯାଏ 273 ଜଣଙ୍କର ଜୀବନ ସରିଲାଣି ବୋଲି କୋଭିଡ-19। ଅନ୍ୟପକ୍ଷରେ ଏକମାତ୍ର ଭଲ ଖବର ସ୍ୱରୂପ 764 ଜଣ ସୁସ୍ଥ ହୋଇସାରିଲେଣି। ଆଉ ଅନ୍ୟପକ୍ଷରେ ବର୍ତ୍ତମାନ ମଧ୍ୟରୁ 7409 ଜଣଙ୍କୁ କରୋନା ସକ୍ରିୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ 1761 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହି ରାଜ୍ୟରେ 117 ଜଣଙ୍କର ଜୀବନ ଗଲାଣି। ସେହିଭଳି ଦିଲ୍ଲୀରେ 1059 ଜଣ ଆକ୍ରାନ୍ତ ହୋଇଛନ୍ତି ଓ 19 ଜଣଙ୍କର ଜୀବନ ଗଲାଣି। ତାମିଲନାଡୁରେ 959 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ମୋଟ 10 ଜଣଙ୍କର ଜୀବନ ଯାଇଛି। ସେହିଭଳି ରାଜସ୍ଥାନରେ 700 ଆକ୍ରାନ୍ତ ହୋଇଛନ୍ତି ଓ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 9ରେ, ଭାରତରେ ମହାମାରୀ ମୃତ୍ୟୁହାର ଚୀନ, ଆମେରିକା, ଜର୍ମାନୀ ଠାରୁ ଆଗରେ। ମହାମାରୀ ଯୋଗୁଁ ଚୀନ, ଆମେରିକା, ଜର୍ମାନୀ ଭଳି ଦେଶରେ ହାହାକାର ସୃଷ୍ଟି ହୋଇଛି। କିନ୍ତୁ ଭାରତରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣାଧୀନ ହୋଇଛି। ଭାରତ ଏବେ ସୁଦ୍ଧା 8200 ରୋଗୀ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 273 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟି ମୃତ୍ୟୁହାର ଅନ୍ୟ ଦେଶ ତୁଳନାରେ ଅଧିକ ରହିଥିବା ଜଣାପଡ଼ିଛି। ଭାରତରେ ଦିନକୁ ଦିନ ମହାମାରୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ବିଶ୍ୱବ୍ୟାପୀ ଦେଶ ସ୍ଥିତି ରିପୋର୍ଟ ଅନୁସାରେ ଆମେରିକା, ଜର୍ମାନ, ଚୀନରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଭାରତ ସହିତ ସମାନ ଥିଲା, ଅର୍ଥାତ୍ 7 ବାଇ 8 ହଜାର ରହିଥିବା, ସେତେବେଳେ ଦେଶଗୁଡ଼ିକର ମୃତ୍ୟୁ ସଂଖ୍ୟା ଭାରତ ତୁଳନାରେ ବହୁତ କମ୍ ଥିଲା। ନମ୍ବର 11ରେ, ନିଦ ହଜାଉଛି କରୋନା। ମହାମାରୀ ଯୋଗୁଁ ରାତିରେ ମଧ୍ୟ ନିଦ ହେଉନାହିଁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଉଜାଗର ରହୁଛନ୍ତି।
ବଙ୍ଗୋପସାଗର ଏକ ମ୍ୟାଟ୍ରେସ୍ କମ୍ପାନୀ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଏହି ତଥ୍ୟ ମିଳିଛି। ପ୍ରାୟ 1500 ଲୋକଙ୍କ ଉପରେ କରାଯାଇଥିବା ଏକ ଅନଲାଇନ୍ ସର୍ଭେରୁ ମିଳିଥିବା ରିପୋର୍ଟ ଅନୁସାରେ ଅତ୍ୟନ୍ତ ଚମକପ୍ରଦ, ବିଭିନ୍ନ ସହରରୁ ଅଂଶଗ୍ରହଣ କରିଥିବା ଲୋକଙ୍କରୁ 66% ସେମାନେ ଶୋଇବା ସମୟ ପରିବର୍ତ୍ତନ ହୋଇଯାଇଛି ବୋଲି ସ୍ୱୀକାର କରିଛନ୍ତି। ଏହି ସର୍ଭେ ଅନୁସାରେ ପ୍ରାୟ 40% ଲୋକ ବିଳମ୍ବିତ ରାତ୍ରିରେ ପର୍ଯ୍ୟନ୍ତ ଉଜାଗର ରହୁଛନ୍ତି। ନମ୍ବର 11ରେ ଓଡ଼ିଶାରେ କାର୍ଯ୍ୟକ୍ଷମ ହେଲା କୋବାସ୍ ମେଡିସିନ, ବଢ଼ିବ ଭୂତାଣୁ ପରୀକ୍ଷଣ। ଭୂତାଣୁ ପରୀକ୍ଷା ପାଇଁ ଆଇଏମ୍ଆରସିରେ କାର୍ଯ୍ୟକ୍ଷମ ହେଉଥିବା କୋବାସ୍ ଯନ୍ତ୍ର। ଏହି ଯନ୍ତ୍ର କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟରେ କୋଭିଡ-19ର ପରୀକ୍ଷଣ ବୃଦ୍ଧି ପାଇବ। କୋଭିଡ ପରୀକ୍ଷଣ ପାଇଁ କୋବାସ୍ ମେସିନ୍ 6000 ମଡେଲକୁ ଆଇଏମ୍ଆର୍ ସଂରକ୍ଷଣରେ କରିଛି। ଏହାଦ୍ୱାରା ଦିନକୁ ଅଧିକରୁ ଅଧିକ ସାମ୍ପୁଲ ପରୀକ୍ଷା କରାଯିବ ବୋଲି ଆଇଏମ୍ସି ସୂଚନା ଦେଇଛି। ଏହି ମଡେଲ ଦିନକୁ 700ରୁ 800 ନମୁନା ପରୀକ୍ଷା କରିବାରେ ସକ୍ଷମ ରହିଛି। ତେବେ ଦିନକୁ ରାଜ୍ୟରେ 300ରୁ 400 ଭିତରେ ସାମ୍ପୁଲ ପରୀକ୍ଷା ହେଉଛି। ନମ୍ବର 12ରେ ମହାମାରୀ ଚିକିତ୍ସା ପାଇଁ ହାଇଡ୍ରୋକ୍ଲୋରୋକୁଇନ୍ ଲାଭ କମ୍, କ୍ଷତି ଅଧିକ। ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍କୁ ନେଇ ଭାରତ ସମେତ ବିଦେଶରେ ଚର୍ଚ୍ଚା। ଫ୍ରାନ୍ସ ଓ ଚାଇନାର ପରୀକ୍ଷାଗାରରେ ଏଚସିକ୍ୟୁର ପରୀକ୍ଷା କରାଯାଇଛି, ଯେଉଁଥିରେ ଆକ୍ରାନ୍ତଙ୍କ ଶରୀରରେ ଏହି ଔଷଧ ସେତେଟା ଲାଭଦାୟକ ହେଉନି ବୋଲି ରିପୋର୍ଟ ପ୍ରକାଶ ହୋଇଛି। ଆଇସିଏମ୍ଆରର ବିଶେଷଜ୍ଞଙ୍କର ମତାମତକୁ ଉଦ୍ଧାର କରି ଗୁଲେରିଆ କହିଛନ୍ତି ଯେ ଭୂତାଣୁ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା କିମ୍ବା ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଏଚସିକ୍ୟୁ ଲାଭଦାୟକ ହେବ। ଏହି ଔଷଧ ଆକ୍ରାନ୍ତ ଖାଇବା ପରେ ସେମାନଙ୍କ ଛାତିରେ ଯନ୍ତ୍ରଣା ହୋଇପାରେ, ହୃଦସ୍ପନ୍ଦନ ଅଧିକ ହୋଇପାରେ। ଅନ୍ୟ ଔଷଧ ଭଳି ଏହି ଏଚସିକ୍ୟୁରୁ ମଧ୍ୟ ସାଇଡ୍ ଇଫେକ୍ଟ ରହିଛି। ଭୂତାଣୁ ସଂକ୍ରମିତ ନ ହେବା ପାଇଁ ଯଦି ସାଧାରଣ ଲୋକ ଏହି ଔଷଧ ଖାଇବେ, ତେବେ ଲାଭ କମ୍, କ୍ଷତି ଅଧିକ ହେବ ବୋଲି ଗୁଲେରିଆ କହିଛନ୍ତି। ନମ୍ବର 14ରେ ଆଇପିଏଲ୍ ହେବ କି ନାହିଁ, ମୁହଁ ଖୋଲିଲେ ବିସିସିଆଇ ବସ୍। ଦେଶରେ 21 ଦିନରେ ଲକଡାଉନ ପୂର୍ବରୁ ଜାରି ହୋଇ ରହିଛି। କିଛି ରାଜ୍ୟରେ ଏହାକୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଆଇପିଏଲ୍ ହେବ କି ନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ଏହାକୁ ନେଇ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ କରାଯାଇଛି, ଯାହାର ଜବାବରେ ସେ କହିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଏହା ଉପରେ କିଛି କୁହାଯାଇପାରିବ ନାହିଁ। ଗାଙ୍ଗୁଲି କହିଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେଥିରେ ଆଇପିଏଲ୍ ଆୟୋଜନ କରିବା କଷ୍ଟକର। ଆମେ ପ୍ରତି ଗତିବିଧି ଉପରେ ନଜର ରଖିଛୁ, ତେଣୁ ବର୍ତ୍ତମାନ ଏହା କହିବା ଠିକ୍ ନୁହଁ। ନମ୍ବର 15ରେ ଜଳୁଛି ସାରା ଓଡ଼ିଶା, 14 ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଚାରୋଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ତାତି ଆହୁରି ବଢ଼ିବ। କିଛି ସ୍ଥାନରେ ପାରଦ 42 ମଧ୍ୟ ଅତିକ୍ରମ କରିବ। ତେବେ 15 ଓ 16ରେ ଉପକୂଳ ଓଡ଼ିଶାରେ କେତେକ ଅଞ୍ଚଳରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ସ୍ଥିତି ବଦଳିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।